अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ମୋତେ କିଛି ଗୋଟେ ନୂଆ ତିଆରି କରିବାକୁ ପଡ଼ିବ। ଏ ମସଲା ସବୁକୁ ମିଶେଇକି କିଛି ଗୋଟେ ନୂଆ ଟ୍ରାଏ କରିବି ମୁଁ। ଖୁସି, ଫର୍ଷ୍ଟ ଟାଇମ୍ ପାଇଁ ତୁ ଏମିତି କରିବାକୁ ଯାଉଛୁ। All the best.
ଆରେ ବା, ବଢ଼ିଆ ସ୍ମେଲ୍ ତ ଆସୁଛି ଖୁସି।
ମା, ଆପଣ?
ତୋ ପାଖରେ ଗୋଟେ କାମ ଥିଲା ଖୁସି।
ହଁ, କହୁନାହାନ୍ତି।
ମୋର ଗୋଟେ ସାଙ୍ଗର ଘରେ ଆଜି ଇଭେଣ୍ଟ ଅଛି। ଆକ୍ଚୁଆଲି ତାଙ୍କର ଯିଏ ପର୍ସନାଲ କୁକ୍ ଥିଲା ସେ ଛୁଟିରେ ଯାଇଛି, ତେଣୁ ତାଙ୍କ ଇଭେଣ୍ଟର କ୍ୟାଟରିଂ ଅର୍ଡ଼ରଟା ସେ ତତେ ଦେବାକୁ ଚାହୁଁଛନ୍ତି। କରିପାରିବୁ ତୁ?
ଆଜ୍ଞା ମା, ଆପଣ ତାଙ୍କୁ ହଁ କହିଦିଅନ୍ତୁ। ବାସ୍ନା ତ ଭଲ ଆସୁଛି, ଦେଖିବା ଟେଷ୍ଟ କେମିତି ଲାଗୁଛି ଆର।
ଏ ବ୍ୟାଡ୍ ସ୍ମେଲ୍ କୋଉଠୁ ଆସୁଛି?
ଏ ମସଲା ଗୁଡ଼ାକ ଏତେ ସୁନ୍ଦର ବାସ୍ନା ହେଉଛି, ତମକୁ ଏଇଟା ବ୍ୟାଡ୍ ସ୍ମେଲ୍ ଲାଗୁଛି? ଏମିତି କହିବା ପାଇଁ ତମେ ସାହସ କେମିତି କଲ?
ତମେ ୟାକୁ ସୁନ୍ଦର ବାସ୍ନା କହୁଛ? ତମ ଲେବୁଲର ଲୋକଙ୍କ ପାଇଁ ଏଇଟା ହେଉଛି ସୁନ୍ଦର ବାସ୍ନା।
ରୋଷେଇ ତ ଦୂରର କଥା, ଯେ କିଚେନରେ ଭଲରେ କେବେ ପାଦ ରଖିନି, କୋଉ ମସଲାର ଟେଷ୍ଟ କ'ଣ ହେବ ସିଏ ଜାଣିନି, ସିଏ ପୁଣି ଏମିତି କଥା କହିବ।
ତମେ ମୋତେ ଏଇଭଳି କଥା କହିଲ?
ଯିଏ ଯେମିତି କଥା କହିବ ସେମିତି ଉତ୍ତର ତ ପାଇବ ନା। କ'ଣ ପାଇଁ ଆସିଥିଲ ଏଠିକି? କିଛି କାମ ନାହିଁ ତ? ଚୁପଚାପ ଏଠୁ ଯାଅ। ହଁ ମାମୁଁ, କୁହ। ହ୍ୟାଲୋ ମାମୁଁ, ଶୁଣିପାରୁଛ? ମତେ କିଛି ଶୁଭୁନି, ତମେ କ'ଣ କହୁଛ? ହ୍ୟାଲୋ ମାମୁଁ।
ମୁଁ ତତେ ଏତେ ଶୀଘ୍ର ଜିତିବାକୁ ଦେବିନି ଖୁସି। ଆଲିଆ ପାଖରୁ ତୁ ଏତେ ସହଜରେ ଜିତି ଯାଇପାରିବୁନି।
ହଁ ମାମୁଁ, ହଁ ଏବେ ଶୁଭିଲା, କୁହ। କ'ଣ ହେଲା? ଦୀପିକାର ବାହାଘର ଠିକ୍ ହେଇଯାଇଛି? ୱାଓ, ବହୁତ ବଢ଼ିଆ ଖବରଟେ ଦେଲ ବାବୁ। ଆଚ୍ଛା, ଦୀପିକା ସେ ପୁଅକୁ ପସନ୍ଦ କରିଛି ନା ନାହିଁ? କରିଛି ତ, ବଢ଼ିଆ ହେଲା। ଶୁଣ, ଆଉ ଜମା ବି ଲେଟ୍ ନ କରିକି ଦି ଜଣଙ୍କର ବାହାଘର ଡେଟ୍ ଜଲ୍ଦି ଜଲ୍ଦି ଫିକ୍ସ କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।